କୋଦଳା ତହସିଲ କାର୍ଯ୍ୟାଳୟର ନୂତନ ଗୃହ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ।
ହୁତାସनं ସୁବର୍ଣ୍ଣं ବର୍ଣ୍ଣମମलो ସମିଧୋ ବିଶ୍ୱତୋ ମୁଖಂ ତଦେବାକିନ୍ଦବାଦିତ୍ୟ ତଦ୍ବାୟୋ ଚନ୍ଦ୍ରମାः।
ଗଞ୍ଜାମ ଜିଲ୍ଲା କୋଦଳା ତହସିଲ କାର୍ଯ୍ୟାଳୟ ଗତ 1926 ମସିହାରେ ସ୍ଥାପିତ ହୋଇ ଆଜକୁ 97 ବର୍ଷରେ ପଦାର୍ପଣ କରି ବହୁ ପୁରାତନ ତହସିଲ ଭାବେ ପରିଚିତ ହୋଇଥିବା ବେଳେ, ପୂର୍ବରୁ କିଛି ସୀମିତ ଏରିଆକୁ ନେଇ କର୍ମଚାରୀ କୁହନ୍ତୁ ବା କାର୍ଯ୍ୟାଳୟ ଗୃହ ନିର୍ମାଣ କରାଯାଇଥିଲା। କିନ୍ତୁ କାଳକ୍ରମେ ଆପେ ଆପେ ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟଭାର ବୃଦ୍ଧି ସାଙ୍ଗକୁ ଗତ 2012 ମସିହାରେ ଖଲିକୋଟ ତହସିଲର କିଛି ଅଂଶ କୋଦଳା ତହସିଲରେ ମିଶିଯିବା ଫଳରେ କାର୍ଯ୍ୟଭାର ବୃଦ୍ଧି ପାଇ ଉନ୍ନତମାନର କାର୍ଯ୍ୟାଳୟ ଗୃହର ଅଭାବକୁ ଆଖି ଆଗରେ ରଖି ଓଡ଼ିଶା ସରକାରଙ୍କ ପାଣ୍ଠିରୁ ଓ କୋଦଳା ପୂର୍ତ୍ତ ବିଭାଗ ଜରିଆରେ ରାଜସ୍ୱ ବିଭାଗ ଡାକବଙ୍ଗଳା ପଡ଼ିଆଠାରେ ଆଜି ମଙ୍ଗଳବାର 1 କୋଟି 36 ଲକ୍ଷ ଟଙ୍କା ଅଟକଳ ମୂଲ୍ୟର ତହସିଲ ନୂତନ କାର୍ଯ୍ୟାଳୟ ଗୃହ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ସରିଛି। ଏଥିରେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନଙ୍କ କରକମଳରେ ଏହି କାର୍ଯ୍ୟକ୍ରମର ଶୁଭୋଦ୍ଘାଟନ ହୋଇଥିବା ବେଳେ ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ୍ତ କୁମାର ଶତପଥୀ, କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ବିଷୋୟୀ, କନିଷ୍ଠ କିରାଣୀ ପ୍ରଭାକର ପଲାଇ, ତହସିଲ କାର୍ଯ୍ୟାଳୟ ବିଭାଗୀୟ ଅଧିକାରୀ ରାଧାକାନ୍ତ ପାତ୍ର, କୋଦଳା ରାଜସ୍ୱ ଅଧିକାରୀ ହୃଷିକେଶ ପଲାଇ, ସହାୟତା ରାଜସ୍ୱ ଅଧିକାରୀ ବିରୂପାକ୍ଷ ବେହେରା ସାଙ୍ଗକୁ ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା ଓ ସମସ୍ତ ଦଳୀୟ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ଆଜି ଆମର ବହୁ ପ୍ରତୀକ୍ଷିତ ତହସିଲ, ନୂତନ ତହସିଲ ବିଲ୍ଡିଂ ତାର କ୍ୱାର୍ଟରରେ ସବୁ ପାଇଁ ଆଜି ଗୋଟିଏ ଫେଜ୍ ରିଲିଜ୍ ହେଇଛି। ଆମର ତହସିଲ ଅଫିସ ବିଲ୍ଡିଂ ଆଜି ତାର ଶୁଭ ଦିଆଗଲା, ଫାଉଣ୍ଡେସନ ଷ୍ଟୋନ୍ ଲେ କରାଗଲା। ଏଠି ଆମର ବହୁତ ଦିନ ହେଲା ଆବଶ୍ୟକତା ଥିଲା। ତହସିଲର କାର୍ଯ୍ୟ ଆପଣମାନେ ଜାଣିଛନ୍ତି, 5T ଅନ୍ତର୍ଭୁକ୍ତ ହେବା ପରେ ଅନେକ କାର୍ଯ୍ୟକ୍ରମ ବଢ଼ିଯାଇଛି ତହସିଲ ଅଫିସରେ ଏବଂ ତାର ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥାର ଆବଶ୍ୟକତା ଥିଲା, ଆଜି କୋଦଳାଠାରେ ନୂତନ ଭାବରେ ବିଲ୍ଡିଂ ତାଙ୍କ ପାଇଁ ଗଢ଼ି ହେବ ଏବଂ ଲୋକ ମଧ୍ୟ ତାର ସୁବିଧା ସୁଯୋଗ ପାଇପାରିବେ। କୋଟିଏ 36 ଲକ୍ଷର ଅଫିସ ବିଲ୍ଡିଂ ଆସିଛି ଏବଂ ପରବର୍ତ୍ତୀ ଅବସ୍ଥାରେ କ୍ୱାର୍ଟର ପାଇଁ ଏବଂ ଅନ୍ୟାନ୍ୟ ରେକର୍ଡ଼ ରୁମ୍ ଏସବୁ ପାଇଁ ଗୋଟିଏ ଫେଜ୍ ଟୋଟାଲ ପ୍ରୋଜେକ୍ଟଟାକୁ କରାଯାଇଛି। 4 କୋଟି କେତେ ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ପ୍ରିପାରେସନ୍ ହେଇଛି, ଫେଜ୍ ବାଇ ତାକୁ ରିଲିଜ୍ ହେଉଛି। ଟେଣ୍ଡର ବର୍ତ୍ତମାନ ସରିଛି କୋଟିଏ 36 ଲକ୍ଷର, ତାର କାର୍ଯ୍ୟ ପ୍ରଥମ କ୍ରିୟା ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଗୁଡ଼ାକ ମଧ୍ୟ ଆରମ୍ଭ। ନୂତନ କାର୍ଯ୍ୟକ୍ରମ ନେବା ପାଇଁ ଯେଉଁ ସହଯୋଗର ହାତ ବଢ଼ାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଆଶୀର୍ବାଦ କରିଛନ୍ତି, ଆମେ କୋଦଳା ଏବଂ ବେଗୁନିଆପଡ଼ା ବ୍ଲକ ତରଫରୁ ସମସ୍ତେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
Bureau report, A1 News Odia.